ମୁଁ ତାକୁ କହିଦେଇଛି, ମୁଁ କହିଲି ଆମେ ଆମେରିକା ଲଣ୍ଡନ ହୋଟେଲ କାମ ଦେଖି ଘରକୁ ଫେରିବୁ।
ପୁଣି ଫୋନ କଲେ।
କଣ?
ଟିକେ ରୁହ, ମୁଁ ବାପାଙ୍କୁ ବୁଝେଇ ଦିଏ।
ବୁଝିଲି।
হ্যালো, আপনি যে নম্বরে কল করেছেন ও নম্বর অনেক দূরে আছে, কিছু সময় পরে আপনি ফোন করুন। ହ୍ୟାଲୋ, ଆପଣ ଯେଉଁ ନମ୍ବରରେ କଲ୍ କରିବାକୁ ଚାହୁଁଛନ୍ତି ସେ ନମ୍ବର ଅଧଘଣ୍ଟା ଦୂରତାରେ ଅଛି, କିଛି ସମୟ ପରେ ଆପଣ ଫୋନ୍ କରନ୍ତୁ। ବାପାଙ୍କୁ ମିଛ ସତ କହି ଏମିତି କେତେ ଆଉ ମିଛ କହିବି? ଇଚ୍ଛା ହଉଛି କୁଆଡ଼େ ଛାଡ଼ିକି ପଳେଇବାକୁ।
ପଳେଇବ କୁଆଡ଼େ ବେ? ତମର ପୁରା ଦୁଇ ପୁରୀ ତିନି ଚାଲିଛି।
ଏ ମୁଁ କ'ଣ କହୁଥିଲି, ଇଏ ଟେଷ୍ଟ ପ୍ଲେୟାର, ଇଏ ତ 20-20 ପ୍ଲେୟାର। ପଡ଼ିଆକୁ ଉଲଉ ଉଲଉ ଛକା ମାରୁ।
ଏଇ କାଜଲ, କିଏ ଗୋଟା କଣ କହିଲା ବେ? କିଏ ସେ?
ନମସ୍କାର କେଳୁ ବାବୁ, କ'ଣ ଲଣ୍ଡନରୁ କେତେବେଳେ ଆସିଲେ?
ଏଇ ଅଧଘଣ୍ଟା ହେଲା ଫେରିଲୁ ଆଉ।
ହଁ, ଆଉ କ'ଣ ସାଡୁ ଲୁଙ୍ଗି ପିନ୍ଧିକି ଆସିଥିଲେ ନା ଏଇଠି ବଦଳେଇଲେ?
ନାଇଁ, ଫ୍ଲାଇଟ୍ ଟାଇମ୍ ହେଇଗଲା ତ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଟାଇମ୍ ହେଲାନି, ଲୁଙ୍ଗି ପିନ୍ଧି ପଳେଇ ଆସିଲି ଆଉ।
ଇରେ ହେ, ଲୁଙ୍ଗି କ'ଣ ଲାଳ ପଟ ପଟ ହେଇଛି? କଣ ଅଣ୍ଡା ସାଥିରେ ନେଇକି ଆସିଥିଲେ କି?
ଏ ବାଗେଇ ସାଙ୍ଗେ କଥା କର, ମୁଁ କଣ ଅଣ୍ଡା ବେପାରୀ?
ଏ ନା, କ'ଣ କାଜଲ ମ୍ୟାଡାମ, କ'ଣ ଝଡ଼ିଗଲଣି? କ'ଣ ଲଣ୍ଡନ ପାଣି ଦେହରେ ଯାଉନି କି?
ହଁ, ଯିବ ଯିବ, ଲଣ୍ଡନ ପାଣି ବି ଯିବ, ଆମେରିକା ପାଣି ବି ଯିବ, ଧୀରେ ଧୀରେ ଯିବ ଆଉ।
ଓ କାଜଲ ଦିଦି, ଅଣ୍ଡା ଦିଅ, ଅଣ୍ଡା।
ଏ କିଏ ବେ?
ଏଇ ଯା, ଅଣ୍ଡା ଦିଅ, ଅଣ୍ଡା ଦିଅ।
ଯାଅ। ଟିକେ ଯାଅ, ବୁଝେଇକି ଆସିବ ନା। କଥା କଣ କି, ସେ ଜାଣିନାହାନ୍ତି, ଭୁଲରେ ଇଆଡ଼େ ପଶି ଆସିଛନ୍ତି।
ଭୁଲରେ ପଶି
ଇଏ ଗଲେ ବୁଝେଇକି ଛାଡ଼ିବେ ଆଉ।
କିସ, ମୁଁ କାଲି ନେଇଥିଲି, ଆଜି ମନା କରୁଛ କିସ?
ଆଜି
ଏ ଗୋଟେ ହେନେ ଦିଅ।
ଅଣ୍ଡା ଦେବି।
ହଁ, ଗ୍ରାହକକୁ ଠେଲି ପେଲିକି ପଠେଇଦେଲ। କହିଲ।
ନାଇଁ, ତାର ଖିଆଲ ନାହିଁ ତ, ସେ ପଳେଇ ଆସିଲା ଆଉ। ଅଣ୍ଡା ନାହିଁ ଆମର।
ତାମାନେ ତମେ କାହିଁକି ଅଣ୍ଡା ଦୋକାନୀ ହବ? ତମେ ଅଣ୍ଡା ଦୋକାନୀ ନୁହଁ।
ନା, ବାଗେଇ ସାଙ୍ଗେ କଥାବାର୍ତ୍ତା କର।
କଣ?
ମୋ ମୁଣ୍ଡ ଗରମ କଲେ ଚିହ୍ନିଛ ମତେ ନା?
ହଁ।
ଚୁପ୍ ଶଳା, ଶଳା ଡହରା ଅଣ୍ଡା ଦୋକାନୀ। ଶଳା, ଏମିତି ମିଛ ସତ କହିକି କାଜଲକୁ ଫସେଇ ଦେଲୁ। ଏବେ ମୁଁ କହିଲା ବେଳକୁ ମୋ ଉପରେ ଅଣ୍ଟି କ୍ରିୟା ଚଢୁଛୁ।
କଣ?
ଏଇ ଏଇ ଏଇ, ତୁ ଯଦି ଅଣ୍ଡା ଦୋକାନ କରିନୁ, ସେଠି କ'ଣ ଲେଖା ହେଇଛି?
କଣ ଲେଖା?
କାଜଲ ଅଣ୍ଡା ଦୋକାନ। ଏଟାକୁ କାହିଁକି ଲେଖିଯିବେ? ଶଳା, ଅଣ୍ଡା ବିକି ବିକି ଦିନ ଯାଉଛି, ଇଏ ମତେ ଲଣ୍ଡନ ଆମେରିକା ଦେଖଉଛି।
ଭାଇ, ତମ ଗୋଡ଼ ଧରୁଛି ଭାଇ, ଭାଇ, ବୁଢା ଆଗରେ କଥା କହିବନି, ନହେଲେ ସବୁ ଭଣ୍ଡୁର ହେଇଯିବ।
ବାପା ମୁଣ୍ଡକୁ ପିଟି ଦେବେ।
ଏ, ମରିଯିବ ତ ଆଉ।
ହଉ, ହେଲା ହେଲା, ତମେ ଯଦି ବ୍ୟସ୍ତ ହଉଛ ତାହେଲେ ମୁଁ ବୁଢ଼ା ଆଗରେ କିଛି କହିବିନି।
ହଁ।
ଆଚ୍ଛା, ଅଣ୍ଡା ପିସ୍ କେତେ ଲେଖାଏଁ ଦଉଛ?
5 ଟଙ୍କା।
ମୁଁ ତମକୁ 100 ଟଙ୍କା ଦେବି, ପର ପିସ୍ 100 ଟଙ୍କା। ଯେତେ ଅଣ୍ଡା ଅଛି ମତେ ଦେଇଦିଅ।
ଏ, 100 ଟଙ୍କା କଣ କହିଲା?
ମୁଁ ଟିକେ ପଚାରେ, ସେଥିରେ ତ କିଛି କାରଣ ଥିବ।
ପଚାରିଲ।
ଆଚ୍ଛା, 5 ଟଙ୍କା ଅଣ୍ଡାକୁ ଆମେ ତମକୁ 100 ଟଙ୍କାରେ କାହିଁକି ଦବୁ?
ନା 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 ନା।
ତାର ତ କିଛି କାରଣ ଥିବ ନା?
ନା।
ନା, କହିବ।
ସେ କଥା ମୁଁ କହିବି।
ଏ, କାଇଁ ତମେ ଟାଣି ହଉଛ କାଇଁ କହିଲ?
ହଁ।
ତମେ ସତ କଥା କଣ କହୁନ?
ଶୁଣ, ଯଦି ବାଧ୍ୟ କରୁଛ ମୁଁ କହିଦଉଛି, ହେଲେ କାହା ଆଗରେ କହିବନି।
ହଁ। ନା।
ନାଇଁ, ତମେ କୁହ ଦେଖିବା।
ନାଇଁ, ସେ କଥା କ'ଣ କି, କୁକୁଡ଼ା ମାନେ ସବୁ ଅଣ୍ଡା ଗିଳି ଅଣ୍ଡାରେ ଦଉଛନ୍ତି।
ହଁ।
ଆଚ୍ଛା, କୁକୁଡ଼ା ମାନେ ସବୁ ହୀରା ମୋତି ଗିଳି ଦେଇଛନ୍ତି। ହଁ, ବହୁତ ପରୀକ୍ଷା ନିରୀକ୍ଷା ହେଲାଣି, ବହୁତ ପରୀକ୍ଷା ନିରୀକ୍ଷା ହେଲାଣି, ହେଲେ ଜଣା ପଡ଼ୁନି। ଝାଡ଼ା ବାଟେ ବି ବାହାରୁନି। ଝାଡ଼ା ବାଟେ ବାହାରୁନି ମାନେ କୋଉ ବାଟେ ବାହାରିବ? ଅଣ୍ଡା ବାଟେ। ତେଣୁ ମୁଁ 5 ଟଙ୍କା ଅଣ୍ଡାକୁ 100 ଟଙ୍କାରେ ନେଉଛି, ଯେତେ ଟଙ୍କା ଲାଗିବ ଲାଗୁ। ଏଇ ଅଣ୍ଡା ଭାଙ୍ଗିଦେଲେ ବଡ଼ ଲୋକ, ନିଅ ଟଙ୍କା ନେ।
ଆମେ ଟଙ୍କା ନବୁନୁ।
ଅଣ୍ଡା ଦବୁନି।
ଅଣ୍ଡା ଦମୁନୁ।
ହଁ।
ତମେ ଆମ ଅଣ୍ଡା ନେଇକି ବଡ ଲୋକ ହେଇଯିବ, ଆମେ ଏମିତି ଅଣ୍ଡା ବିକୁଥିବୁ?
ଚେକା ଚାଲାକି ଆଉ।
ଅନେଇଛ କଣ?
କଣ?
ଚାଲ, ହୀରା ମୋତି ଖୋଜିବା।
ଏକା ନିଶ୍ୱାସକରେ ମୁଁ 100 ଅଣ୍ଡା ଭାଙ୍ଗିଦେବି।
ଭାଙ୍ଗିଦବା।
ହେଇ ଜଣେଇଲ, ମୁଁ ଅଣ୍ଡା ଭାଙ୍ଗୁଥିବି, ତମେ ହୀରା ମୋତି ଗୋଟଉଥିବ।
ଗୋଟଉଥିବି।
ମୁଁ ଅଣ୍ଡା ଭାଙ୍ଗୁଥିବି, ତମେ ହୀରା ମୋତି ଗୋଟଉଥିବ।
ଏ କେଳୁ ବାବୁ, କେଳୁ ବାବୁ, ଶୁଣ।
ଏ ପଛରୁ ଡାକ ନା, ବର୍ତ୍ତମାନ ହୀରା ମୁଦି ନିଶା।
ମୋ କଥା। ଶଳା କହିଲା କ'ଣ ନା ବୁଢ଼ାକୁ କିଛି କହିବନି। ଶଳା ବୁଢ଼ାକୁ ମୁଁ ସାଙ୍ଗରେ ନେଇକି ଆଇଛି। ଶଳା, ମୋ ଖାଇବା କଂସା ତୁ ଛଡ଼େଇ ନେଇଛୁ, ମୁଁ ତୋତେ ଛାଡ଼ିଦେବି? ହଁ, ଏମିତି ବୁଦ୍ଧି ଆପ୍ଲାଏ କରିଛି ଯେ ଏକାଥରେ ଅଣ୍ଡା ଦୋକାନକୁ ବୁଢ଼ା ବୁଢ଼ା।
ବେ କାଶିଆ, ତୁ ମତେ କାହିଁକି ଏମିତି ଦେଖି ସେ କରୁଛୁ?
ଆସ ଆସ, ଇଆଡ଼େ ଆସ।
ପିଇକି ଶୋଇବା ଲୋକ, ତୁ ମତେ ଟାଣି ଘୋଷାରିକି ନେଇକି ଆସୁଛୁ କଣ? ଇଏ ଭୁବନେଶ୍ୱର ଚାଲ, କୋଉ ଟଙ୍କପାଣି ରୋଡ। ଭାଇ, ଏଠି ମୋର କାମ କଣ?
ଏଠି ବାଇସ୍କୋପ ଦେଖିବ।
ଅନାନି, ତୋ ଗୋରି ବୁଟି ନେଇକି ଶୋଧି ପକେଇଯିବି।
ମତେ କାହିଁ ମାରିବ?
ଶଳା ବାଇସ୍କୋପ ଦେଖି ଦେଖି ମୋ ବାଳ ପାଚିଲାଣି, ଇଏ ମତେ ବାଇସ୍କୋପ ଦେଖେଇବ।
ହଁ।
କି ବାଇସ୍କୋପ ଦେଖେଇବେ?
ଏ ଏଇ ଏଇ ତମ ଝିଅ ଜ୍ୱାଇଁକି ଦେଖେଇବାକୁ ଆଣିଛି।
କଣ? ଝିଅ ଜୋଇଁ?
ହଁ।
ଏଇ ଅନାନି, ଗୋଟେ ବ୍ରହ୍ମଚାପଡ଼ ଦେବି ଜାଣିଛୁ ନା ତ?
ମତେ କାହିଁ ମାରିବ?
ମାରିବି କାହିଁକି?
ହଁ।
ବେ ଝିଅ ଜୋଇଁ ବର୍ତ୍ତମାନ ଭାଇ ଆମେରିକାରେ କି ଲଣ୍ଡନରେ କୋଉଠି ଥିବେ।
ହଁ।
ଆଉ ମୁଁ ଏ କାଲି ତ, ହଁ କାଲି, ଆଉ କାଲି ମୁଁ ପା ସେ ଜୋଇଁ କତିକି ଫୋନ କରିଥିଲି।
ଫୋନ କରିଥିଲ?
ହଁ, ଜୋଇଁ କହିଲା ଆମେ ଲଣ୍ଡନରୁ ଆମେରିକା, ଆମେରିକାରୁ ସିଧା ଏଇଠି ଘରକୁ ଫେରିବେ।
ହଁ।
ଆଉ ରେ ତୁ ଯାହା କହ, ଜୋଇଁଟାକୁ ଭଲରେ ପାଠ ପଢିଛି ଆଉ।
ହଁ। ହଁ, ସୁନା ମୁଣ୍ଡା ଆଉ। ହଁ, ଇଂଲିଶ କହି ଯାଉଥିବ ଆଉ।
ବେ ବାପା, ସେଦିନ ଇଂଲିଶରେ ସେ କଣ ସବୁ କହିଲା, ମତେ ଯେମିତି ଲାଗିଲା ମତେ ମା ଭଉଣୀ ନେଇକି ଶୋଧୁଛି।
ହଁ।
ହଁ ବା, ମତେ ସେମିତି ଲାଗିଲା।
ହଁ।
ଆଉ ସିଏ ବର୍ତ୍ତମାନ ଆସିକି ଆମେରିକା ଯାଇଥିବେ, ପ୍ରାୟ ଆମେରିକା ଫାମେରିକାରେ ଥିବେ ଆଉ।
ହଁ, ସିଏ ପହଞ୍ଚି ସାରିଲେଣି ନା ଆଉ। ଏଇ ଦେଖ ଦେଖ, ସେଠି କଣ ଲେଖା ହେଇଛି ଦେଖ।
କଣ?
ଏଇଠି ଆସୁନ, ଦେଖ କଣ ଲେଖା ହେଇଛି ଦେଖ, ପଢୁନ।
କାଜଲ ଅଣ୍ଡା ଦୋକାନ।
ହଁ।
ହଁ, କଣ ହେଇଗଲା?
କଣ ହେଲା?
ହଁ, କଣ ଏବେ କାଜଲ କିଏ?
ଏଁ?
କାଜଲ କିଏ?
ଅଜୟ ଦେବଗନ ମାଇକିନିଆ।
ଏ ଅନା,
କାଜଲ କିଏ? ତମରି ଝିଅ, ତମରି ଝିଅ ନାଁରେ ତମ ଜ୍ୱାଇଁ ଅଣ୍ଡା ଦୋକାନ କରିଛି।
ଏଇ ଅନାନି, ମତେ ମୁଣ୍ଡ ଗରମ କରନା କହିଦଉଛି ଅନାନି, ମୁଁ ଶୋଧି ମୋଦି ପକେଇବି ତତେ।
ମତେ
ଶଳା ମୋ ଝିଅ ଜୋଇଁ ଯା ଏଇ ଆକାଶରେ ଉଡ଼ିକି ସବୁ ଲଣ୍ଡନ ଫଣ୍ଡନ ବୁଲୁଛନ୍ତି, ଇଏ ମତେ ଶଳା କହୁଛି ମୋ ଝିଅ ଜୋଇଁ ଅଣ୍ଡା ଦୋକାନ କରିଛନ୍ତି।
ଲାଜ ନାହିଁ ତମକୁ?
କଣ?
ହଁ, ଡହରା ଅଣ୍ଡା ଦୋକାନୀକୁ ତମେ କହୁଛ କଣ ନା ହୋଟେଲ ବ୍ୟବସାୟୀ।
ହଁ,
ଏଇ ତମ ହେଁ, ଏଇ ଦେଖ ଦେଖ ଦେଖ, ସିଆଡ଼େ ଦେଖୁନ।
କଣ ଦେଖିବି?
ତମ ହୋଟେଲ ବ୍ୟବସାୟୀ ଜ୍ୱାଇଁ ତମ ଝିଅ ସହିତ କେମିତି ଅଣ୍ଡା ଭାଙ୍ଗୁଛି ଦେଖ।
ଇଏ କାଚିରେ, ମୁଁ ରାଜିରେ ଗଲି ରେ।
କଣ ହେଲା?
ଶଳା ଡହରା ଅଣ୍ଡା ଦୋକାନ, ଶଳା ମତେ ଶିଖେଇ ବୁଝେଇକି ଭଲ କିଳା ଦେଲା ରେ, ଭଲ କିଳା ଦେଲା।
ହଁ, କିଳା ଦେଲା ନାଇଁ, ତମେ କିଳା ନେଲ ଯେ ଏତେ ଜୋରରେ ନେଲ ଯେ ତମ କାପାସିଟି ବାହାରେ ହେଇଗଲା, ଏବେ ଟାଣିଲା ବେଳକୁ ବାହାରୁନି।
ହଁ, ଇଏ ଟାଣିଲେ ବାହାରିବ କଣ, ଭିତରକୁ ପୁରେଇଲେ ବି ଆଉ ପଶୁନେଇ। କଣ କଲି ଏ ଚଣ୍ଡାଳ ଡହରା ହେଲାଣି, ମତେ ଆଜି ମୋ ଦୋକାନ ବନ୍ଦ କରିଦେଲେ ରେ, ମୁଁ ଏତେ କଣ କରିବି?
କାଇଁ ଅଣ୍ଡା ଭାଙ୍ଗୁଛନ୍ତି?
ସେ ଅଣ୍ଡା କାହିଁକି ମାଗୁଛନ୍ତି ବେ?
ମୋର ମୋର ତ ପୁରୁଣା ରାଗ ଥିଲା, ମୁଁ କହିଦେଲି ଅଣ୍ଡା ଭିତରେ ହୀରା ମୋତି ମିଳୁଛି।
ହଁ,
ବାପା,
ବାପା।
କି ବେ, ତମେ କଣ ଆମେରିକା ଗଲ ନାଇଁ କି?
ନାଇଁ ବାପା, ଫ୍ଲାଇଟ୍ ଟାଇମ୍ କ୍ୟାନସେଲ ହେଇଗଲା।
କ୍ୟାନସଲ ହେଇଗଲା?
ହଁ, ସେଇଥିପାଇଁ ମୁଁ କହିଲି ଚାଲ ଆମେ ଘରକୁ ଫେରିଯିବା।
ହଁ।
ଠିକ କରୁଛୁ, ବୁଦ୍ଧିଆ ଝିଅ ତୁ। ଆଉ କେତେ ଆଉ ଆମେରିକା ଲଣ୍ଡନରେ ବୁଲିବ, ଘରକୁ ଫେରି ଆସିଛ ଆଉ।
ହଁ ବାପା। ହଁ।
ଆଚ୍ଛା, ଇଏ ନାଳ ଗୁଡ଼ା କଣ ଲାଗିଛି ଯେ ଲୁଗାରେ? ଅଣ୍ଡା ନାଳ ଗୁଡ଼ା। କି ଭାଇ, ଅଣ୍ଡା ନାଳ କାହିଁକି ଲୁଗିରେ ଲାଗିଛି? ଇଏ କୋଉ ଲାଳ, ଆମେରିକା ଲାଳ ନା ଲଣ୍ଡନ ଲାଳ? କି ବେ, କାନ୍ଦୁଛୁ କାହିଁକି ବେ? କାନ୍ଦୁଛୁ କାହିଁକି ତୁ?
ମୁଁ ପାଟିରେ ପୁରେଇ ଦେବି।
ଏଇ ଗୋଟେ କାମ କଲୁ, ଗାମୁଛା ନେଲୁ, ତା ପାଟିରେ ପୁରେଇ ଦେବୁ, ପୁରେଇ ଦେ ପାଟିରେ, ପୁରେଇ।
ବେ, ମୋ ପାଟିରେ ବିଣ୍ଡା ଦବ ନା କଣ ବେ?
ପଇସା, ତୁ କାନ୍ଦୁଛୁ କାହିଁକି ବେ?
କାଇଁ କାନ୍ଦୁଛି?
ହଁ,
ଇରାମୁଦି ଚକରରେ ମଣ୍ଡା ଚକରେ ଚାଲିଗଲା। ଏଇ ଶଳା, କୋଉ କୋଉ ସବୁ ସତ କଥା କହିଦେଲି।
କଣ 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 ଶଳା ଡହରା, ଶଳା ଡହରା, ଏଠି ମତେ କହିଲୁ କଣ ନା ମୁଁ ହଉଛି ହୋଟେଲ ବ୍ୟବସାୟୀ। ପାଣି କହିଲି ଚଣ୍ଡିଖୋଲରେ ବୁଲେଇକି ମତେ କହିଲୁ ଏଟା ହଉଛି ଫରେନ୍, ଏଟା ହଉଛି ଲଣ୍ଡନ। ଶଳା ଯାହା କରୁଛୁ କରୁଛୁ।
ବାପା,
ଏଇ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ୟା ପାଖରେ ରହନା।
ବାବା।
ୟା ପାଖରେ ରହିଲା ମାତ୍ରେ ପୁଣି ଗୋଟେ ଅଣ୍ଡା ଦୋକାନୀ ଜନ୍ମ କରିବୁ।
ସେ କାମ କଣ ଆଉ ବାକି ଅଛି କି?
ତାମାନେ
ତମ ହୋଟେଲ ବ୍ୟବସାୟୀ ଜ୍ୱାଇଁ ସେଣ୍ଟର ଧରେଇ ଦେଇଛି ନା ଆଉ।
କଣ?
ହଁ ବାପା, କଥାଟା ସତ।
ହଁ।
ଦୁଇ ପୁରିକି ତିନି ପଶିଲା।
ହେ ଭଗବାନ, ହେ ଭଗବାନ, ତୁମେ କୋଉଠି ଅଛ ଭଗବାନ?
ଭଗବାନ।
ଭଗବାନ, ଭଗବାନ।
ପାଣ୍ଡୁ ପ୍ରଧାନ ପୁଅ ଭଗବାନ ତ।
ଆଉ ସିଏ ପରା କଲିକତାରେ ପାଣି ପାଇପ୍ କାମ କରୁଛି।
ଚୁପ୍ ଶଳା। ମୁଁ ଉପରବାଲା ଭଗବାନଙ୍କୁ ଡାକୁଛି, ଇଏ ମତେ କହୁଛି କଲା ପାଣି ପାଇବି ଭଗବାନଙ୍କୁ। ଶଳା ଡହରା ଅଣ୍ଡା ଦୋକାନୀ, ତତେ ଶଳା ଛାଡ଼ିବି ନାହିଁ, ତତେ ଶଳା ଛାଡ଼ିବି, ତତେ ମର୍ଡର କରିବି।
କଣ? ଏ ଶୁଣ ଶୁଣ, କଣ ତାଡ଼ିବ ତାଡ଼।
କଣ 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 କୁଆଡ଼େ?
କାଜଲ ଆସ, ଆରେ ଯିବା ଆସ।
ଏ କାଜଲ, କାଜଲ, କଣ?
ଏ ରୁହ, ଏ ମୁଁ ଚାଲି ଯାଉଛି କାଶୀ।
ହୁଁ,
ତୁ ଯେମିତି ମିଛରେ ସତରେ କହିକି ମୁଁ ଅଣ୍ଡା ଦୋକାନ ଭାଙ୍ଗିକିରି ମତେ ଗୋଲ କରିଦେଲୁ ବେ ଶଳା, ଏକୁଟିଆ ପାଇଲେ ପୁରା ସାଇଜ କରିଦେବି।
ଆହୁରି ମାରିବୁ?
ଏ କାଜଲ, କାଜଲ, ଅଣ୍ଡା ଦୋକାନୀ କି ଛାଡ଼େ କାଜଲ। ଇଏ କଣ ଏମିତିକା ଝିଅ କି? ୟା ମା ୟାକୁ କଣ ଖାଇକି ଜନ୍ମ କରିଥିଲା କେଜାଣି?
ମୁଁ ଜାଣିଛି।
କଣ ଖାଇଥିଲା?
କୁଣ୍ଡିଆ ଓଲ।